ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଛି, ଥାନା ଅନ୍ତର୍ଗତ ଉଫୁଲା ପଞ୍ଚାୟତର କମଳପୁର ଗ୍ରାମର ଶତ୍ରୁଘ୍ନ ମେହେର ନାମକ ଜଣେ ଯୁବକ ଉଫୁଲା ସରପଞ୍ଚଙ୍କ ସ୍ୱାମୀ ପ୍ରିୟବ୍ରତ ସାହୁ ଓ ଜିପିଓ ଗଗନ ବିହାରୀ ନାୟକଙ୍କ ନାମରେ ମାରପିଟ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଜିପିଓ ଗଗନ ବିହାରୀଙ୍କୁ ପଚାରିବାରୁ ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ କହିଛନ୍ତି। ସରପଞ୍ଚଙ୍କ ସ୍ୱାମୀ ପ୍ରିୟବ୍ରତ ମଧ୍ୟ ବୀରମହାରାଜପୁର ଥାନାରେ ଶତ୍ରୁଘ୍ନ ମେହେର ଓ ତାଙ୍କ ପୁଅ ଆଶୁତୋଷ ମେହେର ଓ ତାଙ୍କ ଭାଇ ମୋହନ ମେହେରଙ୍କ ନାମରେ ପାଲଟା ଅଭିଯୋଗ କରିଛନ୍ତି। ଶତ୍ରୁଘ୍ନଙ୍କ ଅଭିଯୋଗ ଆଧାରରେ ଏକ ମାମଲା ନମ୍ବର 44/20ରେ ପ୍ରିୟବ୍ରତଙ୍କ ଅଭିଯୋଗକୁ ଭିତ୍ତି କରି ଅନ୍ୟ ଏକ ମାମଲା ନମ୍ବର 45/20ରେ ବୀରମହାରାଜପୁର ଥାନାରେ ରୁଜୁ ହୋଇଛି। ଏନେଇ ଏଏସ୍ଆଇ ସୁଦର୍ଶନ ଦେହେରୀଙ୍କୁ ପଚାରିବାରୁ ଉଭୟ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଥିବା ସେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।